ଦାନ୍ତ ମଝିରେ ଗ୍ୟାପ୍ ରହିବାର ଅର୍ଥ କ'ଣ? ଶୁଭ ନା ଅଶୁଭ? ଶାସ୍ତ୍ର ଅନୁଯାୟୀ ମଣିଷର ଗଠନ ମଣିଷର ଭାଗ୍ୟର ପରିଚୟ ଦେଇଥାଏ। ଜନ୍ମ ନେଇ ସଂସାରକୁ ଆସିଥିବା ସମୟରୁ ହିଁ ସେହି ମଣିଷ ନିଜର ଭାଗ୍ୟକୁ ନିଜ ଶରୀର ଗଠନ ସହ ନେଇ ଆସିଥାଏ। ଶରୀରର ବିଭିନ୍ନ ଅଙ୍ଗ ମଧ୍ୟରୁ ଦାନ୍ତ ମଝିରେ ଥିବା ଗ୍ୟାପ୍ ବହୁତ କିଛି ସୂଚନା ଦେଇଥାଏ, ଯାହା ହୁଏତ ଆପଣମାନଙ୍କୁ ଅଜଣା ଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ, ଆପଣଙ୍କ ଦାନ୍ତ ମଝିରେ ଥିବା ଗ୍ୟାପ୍ ଆପଣଙ୍କୁ କେଉଁ ସବୁ କଥାର ସୂଚନା ଦେଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ଏକ ପ୍ରକାର ଏବଂ ଲାଗି ଲାଗି ପୁରା ସାଇଜ ହୋଇ ରହିଥାଏ, ତେବେ ତାହାକୁ ବହୁତ ଉତ୍ତମ ମାନାଯାଏ। ଏହା ଆପଣଙ୍କ ଜୀବନରେ ସୁଖ ଶାନ୍ତି ସବୁ ଆଣିଦେଇଥାଏ। ଆପଣ ନିଜ ଜୀବନରେ ସମସ୍ତ ପ୍ରକାର ସଫଳତା ପାଇଥାନ୍ତି। ନିଜ ଜୀବନକୁ ଏମାନେ ଭୋଗବିଳାସରେ କଟାଇଥାନ୍ତି। ଭଗବାନ ସବୁବେଳେ ଏମାନଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯଦି ଆପଣଙ୍କ ଦାନ୍ତ ଆଗ କିମ୍ବା ପଛ ହୋଇଥାଏ, ତାହା ଅସାଇଜ ହୋଇଥାଏ, ତେବେ ଏହା ଆପଣଙ୍କ ଅସଫଳ ଜୀବନର ସୂଚନା ଦେଇଥାଏ। ଆପଣ ନିଜ ଜୀବନରେ କରୁଥିବା କଷ୍ଟ ଅନୁଯାୟୀ ଫଳ ପାଇପାରନ୍ତି ନାହିଁ। ଏଭଳି ଦାନ୍ତ ଥିବା ମଣିଷ କି ମାନସିକ ପୀଡ଼ା ମିଳିବା ସହ କ୍ରୋଧ ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏମିତି ଦାନ୍ତ ଥିବା ମଣିଷକୁ ସଫଳତା ପାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ଦାନ୍ତ ଚମକଭରା ହୋଇଥାଏ, ତେବେ ଆପଣଙ୍କ ଜୀବନ ସୁଖରେ କଟିବାର ଏହା ସୂଚନା ଦେଇଥାଏ ଏବଂ ଆପଣ ବହୁତ ସୌଭାଗ୍ୟଶାଳୀ ଅଟନ୍ତି ବୋଲି ଜାଣିଯିବେ। ଏଭଳି ଦାନ୍ତ ଥିବା ଲୋକ ଦୀର୍ଘାୟୁ ହୋଇଥାନ୍ତି। ଯଦି ଆପଣଙ୍କ ଦାନ୍ତ ବହୁତ ପତଳା ଅଟେ, ତେବେ ଏହାକୁ ଅଶୁଭ ମାନାଯାଏ। ଯଦି ଆପଣଙ୍କ ଦାନ୍ତ ସଂଖ୍ୟା 31 କିମ୍ବା 32 ହୋଇଥାଏ, ତେବେ ଆପଣ ବହୁତ ଧନବାନ ହେବା ସହ ସମାଜରେ ଜଣେ ପ୍ରତିଷ୍ଠିତ ମଣିଷ ଭାବରେ ଠିଆ ହୋଇଥାନ୍ତି। ଯଦି ଆପଣଙ୍କର 30ଟି ଦାନ୍ତ ହୋଇଥାଏ, ତେବେ ଆପଣଙ୍କୁ ସୁଖ ଦୁଃଖ ମିଳିତ ଭାବରେ ମିଳିଥାଏ। ଯେଉଁ ଲୋକଙ୍କ ଦାନ୍ତ ମଝିରେ ଗ୍ୟାପ୍ ଥାଏ, ସେମାନେ ବହୁତ ଅଧିକ ପ୍ରତିଭାଶାଳୀ ହୋଇଥାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।